ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କର ବଦଳି କରାଯାଇଥିବା ସୂଚନା ଆସୁଛି। ପୋଲିସ ମୁଖ୍ୟାଳୟକୁ ବ୍ରିଜେଶ ରାୟଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବ୍ରିଜେଶଙ୍କର ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ମହିଳା ହୋମଗାର୍ଡକୁ ନିର୍ଯାତନା ଦେବା ଅଭିଯୋଗ ଆସିଥିଲା, ଆଉ ଅଭିଯୋଗ ଆସିବା ପରେ ବ୍ରିଜେଶ ରାୟଙ୍କର ବଦଳି କରାଯାଇଛି। ତାଙ୍କ ପତ୍ନୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଡିଆଇଜି ବ୍ରିଜେଶ ରାୟଙ୍କର ଏଠି ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ସୂଚନା ରହୁଛି। ଅନୁଗୁଳରେ ଡିଆଇଜି ଭାବରେ କାର୍ଯ୍ୟରତ ଅଛନ୍ତି ବ୍ରିଜେଶ ରାୟ, କିନ୍ତୁ ତାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆସିବାର 24 ଘଣ୍ଟା ଭିତରେ ଆକ୍ସନ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ନଭେଶ, ଯେଉଁ ଅଭିଯୋଗ ଆସିଥିଲା ଡିଆଇଜି ବ୍ରିଜେଶ ରାୟଙ୍କର ପତ୍ନୀଙ୍କ ବିରୋଧରେ ମହିଳା ହୋମଗାର୍ଡକୁ ନିର୍ଯାତନା ଦେବା ଅଭିଯୋଗ ରହିଥିଲା, ସେ ଅଭିଯୋଗର 24 ଘଣ୍ଟା ଭିତରେ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ଆଗକୁ କଣ ହେବ ପଦକ୍ଷେପ?
ଦେଖନ୍ତୁ, ଆଗକୁ ଅନୁମାନ କରାଯାଉଛି କେବଳ ବ୍ରିଜେଶ ରାୟଙ୍କୁ ଟ୍ରାନ୍ସଫର କରିଦେଲେ ହେବ ନାହିଁ, ବରଂ ମାମଲା ରୁଜୁ କରିବାର ଆବଶ୍ୟକତା ରହିଛି ଏବଂ ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି। କାରଣ ତାଙ୍କ ପାଇଁକି ହିଁ କହିବା ଯଦି ହୋମଗାର୍ଡ, ମହିଳା ହୋମଗାର୍ଡ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆବଶ୍ୟକତା ବର୍ତ୍ତମାନ ରହିଛି, ଯଦି ଏଥିରେ ସତ୍ୟତା ରହିଛି ଯେ ବାସ୍ତବିକ ସରୋଜିନୀ ସାହୁଙ୍କୁ ତାଙ୍କ ପତ୍ନୀ, ବ୍ରିଜେଶ ରାୟଙ୍କ ପତ୍ନୀ ନିର୍ଯାତନା ଦେଉଥିଲେ ଏବଂ ତାଙ୍କୁ ନାନା ପ୍ରକାର କହିବା ଯାବତୀୟ କାର୍ଯ୍ୟ କରିବାକୁ, ଘର କାମ କରିବାକୁ ବାଧ୍ୟ କରୁଥିଲେ ଏବଂ ଯଦି କାମ ସେ ନ କରୁଛନ୍ତି ତେବେ ତାଙ୍କୁ ଚାକିରିରୁ ବିଦା କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏଇଭଳି ଘଟଣା ପରେ ଯଦି ଏଇଟା ସତ୍ୟ ଥାଏ ଏଥିରେ ଯେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ତାପରେ ନିଜ ଦୁଇ ଗୋଡ଼ ହରାଇଛନ୍ତି, ତେବେ ନିହାତି ଭାବେ ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ବିରୁଦ୍ଧରେ ମଧ୍ୟ କହିବା ଯେ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି। ପୋଲିସ ନିଜ ଆଡୁ ମାମଲା ରୁଜୁ କରିବ ନା ଅପେକ୍ଷା କରାଯାଉଛି ସୌଦ୍ରୀ ସାହୁ ସେ ଥାନାରେ ଏତଲା ଦେବେ? କିନ୍ତୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ସ୍ଥିତି ରହିଛି ବ୍ରିଜେଶ ରାୟଙ୍କୁ ନେଇକି ଆଜି ସକାଳୁ
ତେବେ ନଭେଶ, ଅଭିଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଅଭିଯୋଗ ଏକ ଏମିତି ଅଭିଯୋଗ ରହିଛି ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ତାଙ୍କର ଦୁଇଟି ଗୋଡ଼ ମଧ୍ୟ ସେ ହରାଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ଏ ଘଟଣାକୁ ଗୁରୁତ୍ୱର ସହିତ ଯଦି ଆମେ ନେଇଛନ୍ତି ସରକାର ଏବଂ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେଇଛି, ଡିଆଇଜିଙ୍କୁ ମୁଖ୍ୟାଳୟକୁ ବଦଳି କରାଯାଇଛି, କିନ୍ତୁ ତାଙ୍କ ପତ୍ନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ, ଏ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ନିହାତି ଭାବେ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏଠି ଦେଖିବାକୁ ପଡିବ ପୋଲିସ ସୁଓମୋଟୋ କେସ୍ କରୁଛି ନା ଅପେକ୍ଷା କରାଯାଇଛି ଥାନାରେ ଏତଲା ଦେବାକୁ ଏବଂ ସୌଦ୍ରୀ ସାହୁ ଯିଏକି ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛି, ଆମେ ଏବେ ବି ଅଶ୍ୱିନୀ ହସ୍ପିଟାଲରେ ବାସ୍ତବିକ ତପନ ଅଛୁ ଏବଂ ଏବେ ବି ତାଙ୍କ ଚିକିତ୍ସା ଚାଲିଛି। ତେବେ ସରୋଜିନୀ ସାହୁଙ୍କୁ ଭେଟ କରିବା ପାଇଁ କୌଣସି ବ୍ୟକ୍ତିଙ୍କୁ ଦିଆଯାଉ ନାହିଁ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରାଇ ଦିଆଯାଉ ନାହିଁ। ଏପରିକି ବିଜେପିର ମହିଳା ମୋର୍ଚ୍ଚା ଟିମ୍ ଆସିଥିଲା ତାଙ୍କୁ ଭେଟିବା ପାଇଁ, ତାଙ୍କୁ ମଧ୍ୟ ଭେଟିବାକୁ ଦିଆଗଲା ନାହିଁ। ମୋଟାମୋଟି ଭାବେ କୋଉଠି ନା କୋଉଠି କହିବା ପୁରା ଘଟଣାକୁ ରଫା ଦଫା କରିବା ପାଇଁ ଉଦ୍ୟମ ଜାରି ରହିଛି। ଏବଂ ଆଇପିଏସ୍ ମହଲରେ ଯଦି କହିବା ଗୋଟେ ବଡ କଥା ଆମେ କହିବାକୁ ଚାହୁଁଛୁ ଏବଂ ଏଇଟା ସର୍ବସାଧାରଣରେ ପ୍ରକଟ ମଧ୍ୟ, ପ୍ରତିଟି ଆଇପିଏସ୍ ମାନଙ୍କ ଘରେ ହୋମଗାର୍ଡ ମାନେ କାମ କରିବା ଏକ ସାଧାରଣ ଘଟଣା ଏବଂ ଆପଣ ଯେକୌଣସି ଆଇପିଏସ୍ ଙ୍କ ନାଁ ନିଅନ୍ତୁ, ପ୍ରତିଟି ସମସ୍ତ ଘରେ କେହି ନା କେହି ହୋମଗାର୍ଡ ନିହାତି କାମ କରୁଥିବେ। ଏଥିରୁ ଏଇ ସତ୍ୟତାରୁ କୌଣସି ଆଇପିଏସ୍ ନିଜର କହିବା ଯେ ବାକୁ ଅଗ୍ରାହ୍ୟ କରିପାରିବା ନାହିଁ। ପ୍ରତିଟି ଆଇପିଏସ୍ ଅଧିକାରୀ ମାନେ ସତେଦିନ ଭାବନ୍ତି ଯେ ଏଠି ହୋମଗାର୍ଡ ମାନେ ସେମାନଙ୍କର ଘରର ଅଧସ୍ତନ କର୍ମଚାରୀ ବା ସେମାନଙ୍କର କହିବା ଯେ କହିବା ଏକ ପ୍ରକାର ନିମ୍ନ ସ୍ତରର ଲୋକ। ତେଣୁ ଏଠି ହୋମଗାର୍ଡ ସଂଘର ବାହାରିବାର ଆବଶ୍ୟକତା ଥିଲା, କିନ୍ତୁ ଦୁର୍ଭାଗ୍ୟଜନକ କଥା ହଉଛି ହୋମଗାର୍ଡ ସଂଘ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। ଅପରପକ୍ଷେ ସୌଦ୍ରୀ ସାହୁ କିମ୍ବା ତାଙ୍କ ପରିବାର ଲୋକେ।
ତେବେ ନଭେଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏସବୁ ଘଟଣା ଯଦି ଆମେ ଦେଖିବା କେବେ ଘଟିଲା, ଏତେ ବଡ଼ ଘଟଣା, କେବେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, କେବେଠାରୁ ସେ ଟ୍ରିଟମେଣ୍ଟ ହେଉଛନ୍ତି ଯେଉଁ ହୋମଗାର୍ଡ ଜଣକ ରହିଛନ୍ତି, କେବେକାର ଘଟଣା ଏହା?
ଘଟଣା କଥା କହିବା ତେବେ ଗତ ଅଗଷ୍ଟ 4 ତାରିଖରେ ଏ ଘଟଣା ଘଟିଥିଲା ଏବଂ ଏ ନେଇକି ସମ୍ପୃକ୍ତ ଯେ ରହିଛନ୍ତି ସରୋଜିନୀ ସାହୁ, ଯିଏକି ମହିଳା ହୋମଗାର୍ଡ, ଯିଏକି ବ୍ରଜେଶ ରାୟଙ୍କ ଘରେ କାମ କରୁଥିଲେ, ଗତ 4 ତାରିଖରେ ସେ ସୁଇସାଇଡ କମିଟ କରିଛନ୍ତି ଏବଂ ତାଙ୍କ ଦୁଇ ଗୋଡ଼ ସେ ହରାଇଥିଲେ। 13 ତାରିଖରେ ହୋମଗାର୍ଡ ଡିଜିଙ୍କୁ ନେଇ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଏ ଘଟଣାକୁ କହିବା ଯେ ଚାପି ଦେବା ପାଇଁ କି ଉଦ୍ୟମ ହୋଇଥିଲା ଏବଂ ସେ ନିଜର ଲିଖିତ ଭାବେ ଯୋଉ ଜଣାଇଛନ୍ତି ସେଠି ମଧ୍ୟ ସେ ଏକଥା ଉଲ୍ଲେଖ କରିଛନ୍ତି ଯେ 19 ବର୍ଷ ହେଲା ସେ ଗୃହରକ୍ଷୀ ଅର୍ଥାତ୍ ହୋମଗାର୍ଡ ଭାବେ କାମ କରି ଆସିଛନ୍ତି। ତେବେ ବ୍ରିଜେଶ ରାୟଙ୍କ ଘରେ ତାଙ୍କୁ ନିୟୋଜିତ କରାଯାଇଥିଲା ଘରୋଇ କାମ କରିବା ପାଇଁ। ଏଠି ଇନକ୍ୱାରି ଆବଶ୍ୟକତା ରହିଛି। ଜଣେ ହୋମଗାର୍ଡକୁ ଜଣେ ଆଇପିଏସ୍ ଙ୍କ ଘରେ ଘରୋଇ କାମରେ ନିୟୋଜିତ କରିବା ପାଇଁ ବାସ୍ତବିକ କଣ ଗାଇଡଲାଇନ ସେମିତି ଅଛି? ରାଜ୍ୟ ସରକାର କିମ୍ବା ହୋମ ଡିପାର୍ଟମେଣ୍ଟ ସେମିତି କିଛି ଗୋଟେ ଗାଇଡଲାଇନ କରିଛି? ଯଦି ନାହିଁ ତେବେ କୋଉ ଆଧାରରେ ଜଣେ ହୋମଗାର୍ଡକୁ ଜଣେ ଆଇପିଏସ୍ ଅଧିକାରୀଙ୍କର କହିବା ଯେ ତାଙ୍କର ବୋଲହାକ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଉଛି? ତେଣୁ ଏଇଠି ଆବଶ୍ୟକତା ରହିଥିଲା ଅନୁଧ୍ୟାନର। ତେଣୁ ଅନୁମାନ କରାଯାଉଛି।
ଏବେ କେବଳ ବ୍ରିଜେଶ ରାୟଙ୍କୁ ବଦଳି କଲେ ହେବ ନାହିଁ, ବରଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିବାର ଆବଶ୍ୟକତା ରହିଛି, ଯାହାକି ଏଇ ଘଟଣାରେ ଯିଏକି ଏଇ ଘଟଣାର
ନିଶ୍ଚିତ ଭାବରେ ନଭେଶ, ପୁରା ସ୍ଥିତି ଏବଂ ପରବର୍ତ୍ତୀ ସମୟରେ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ଯାହା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ମହିଳା ହୋମଗାର୍ଡକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗର 24 ଘଣ୍ଟା ଭିତରେ ଯେତେବେଳେ ସାମ୍ନାକୁ ଆସିଲା ଅଭିଯୋଗ, ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନୁଗୁଳର ଡିଆଇଜି ଭାବରେ କାର୍ଯ୍ୟରତ ବ୍ରିଜେଶ ରାୟଙ୍କର ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ସୂଚନା ରହୁଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଚନ୍ଦ୍ରପଥର ନୂଆ ଭିଡିଓ ପଠାଇଲା ଚନ୍ଦ୍ରଯାନ 3। ଅଗଷ୍ଟ 20ରେ ଏଲ୍ଏଚ୍ଡିଏ କ୍ୟାମେରା ନେଇଥିବା ଚିତ୍ରକୁ ଟ୍ୱିଟ୍ କରିଛି ଇସ୍ରୋ। ଆସନ୍ତାକାଲି ହିଁ ଏ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ତେବେ ସୂଚନା ଅନୁସାରେ ମିଶନ ସଠିକ୍ ଭାବରେ ଆଗେଇ ଚାଲିଛି। ସିଷ୍ଟମ ଗୁଡ଼ିକର ରେଗୁଲାର ଚେକିଂ କରାଯାଉଛି, ସବୁକିଛି ଠିକ୍ଠାକ୍ ଚାଲିଛି। ଆସନ୍ତାକାଲି ହେବ ଲ୍ୟାଣ୍ଡିଂ। ଆଉ ସଫଳତା ଠାରୁ ଅଳ୍ପ ଦୂରରେ ଚନ୍ଦ୍ରଯାନ 3 ଥିବା କହିଛି ଇସ୍ରୋ। ପୂର୍ବ ନିର୍ଦ୍ଧାରିତ ସମୟଠାରୁ 17 ମିନିଟ୍ ବିଳମ୍ବରେ, ଅର୍ଥାତ୍ ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଆଉ ଏହାରି ଭିତରେ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ଚିହ୍ନଟ କରିଛି ଲ୍ୟାଣ୍ଡର ବିକ୍ରମ। ଦକ୍ଷିଣ ମେରୁର ସମ୍ଭାବ୍ୟ ତିନିଟି ସମତଳ ସ୍ଥାନର ଫଟୋ ଜାରି କରିଛି ଇସ୍ରୋ। ଆଉ ଏ ଭିତରୁ କୌଣସି ଗୋଟିଏ ସ୍ଥାନରେ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରିବ lander Vikram. Lander hazard detection ଏବଂ ଆଭଏଡାନ୍ସ ବା ଏଲ୍ଏଚ୍ଡିଏ କ୍ୟାମେରାରୁ ଚନ୍ଦ୍ର ଦକ୍ଷିଣ ମେରୁର ଏହି ଫଟୋଗୁଡ଼ିକ ନେଇଛି। ଚନ୍ଦ୍ରଯାନ 2ରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ଆଧାର କରି ଏଲ୍ଏଚ୍ଡିଏର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲ୍ୟାଣ୍ଡର ବିକ୍ରମକୁ ସୁରକ୍ଷିତ ସ୍ଥାନ ଖୋଜିବାରେ ସହଯୋଗ କରୁଛି ଏହି ଏଲ୍ଏଚ୍ଡିଏ କ୍ୟାମେରା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ରହିଛନ୍ତି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସ୍ୱାଇଁ, ଯେତିକି ସମୟ ପାଖଉଛି ସମସ୍ତଙ୍କର ହାର୍ଟବିଟ୍ ମଧ୍ୟ ବଢୁଛି, କାରଣ ଚନ୍ଦ୍ରଯାନକୁ ନେଇ କେଉଁଠି ପୂଜାପାଠ ହେଉଛି ତ ଆଉ କିଏ ପ୍ରାର୍ଥନା କରୁଛନ୍ତି ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ହେଉ ଚନ୍ଦ୍ରଯାନ 3ର। ଆପଣ କ'ଣ ଭାବୁଛନ୍ତି, ଏ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଆଉ କିଛି ଅସୁବିଧା ହୋଇପାରେ କି?
ଆମେ ସମସ୍ତେ, କେବଳ ଆମେ ବୈଜ୍ଞାନିକ କିମ୍ବା ଇସ୍ରୋ ବୈଜ୍ଞାନିକ ଏମାନେ ହିଁ କେବଳ ଆକ୍ଚୁଆଲି ସତ କଥା କହିଲେ ଉଦ୍ଗ୍ରୀବ ହୋଇ ଅପେକ୍ଷା କରିନାହାନ୍ତି। ସାରା ଦେଶ ପୁରା ଅପେକ୍ଷା କରି ରହିଛି ସେଇ ମୁହୂର୍ତ୍ତର। ଆପଣ ଯୋଉ ସମୟ କହିଲେ, କାଲି ସନ୍ଧ୍ୟା 6ଟା 4 ମିନିଟରେ ଏହାର ସଫ୍ଟ ଲ୍ୟାଣ୍ଡିଂ ହେବ। ତେଣୁ ସମସ୍ୟା କହିଲେ ସେପରି କିଛି ବର୍ତ୍ତମାନ ମାନେ ସେମିତି କିଛି ଦେଖାଯାଉ ନାହିଁ, କାରଣ ଆପଣ ଯଦି ପ୍ରକୃତରେ ଟିକେ ଡିଟେଲ ପଢିବେ, ତାର ଯୋଉ ପ୍ରକାର ଡିଜାଇନ କରାଯାଇଛି, ତାର ଯୋଉ ପ୍ରକାର କରେକ୍ସନ କରାଯାଇଛି ଏବଂ ଯୋଉ ପ୍ରକାର ପଦକ୍ଷେପ ନିଆଯାଇଛି, ସେଥିରେ ଲାଗୁନାହିଁ ଯେ କୌଣସି ପ୍ରକାର ବିଫଳତା ଆସିବ। କିନ୍ତୁ ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ମହାକାଶ ସବୁବେଳେ ରହସ୍ୟମୟ ଏବଂ କିଛି ନା କିଛି ଆହ୍ୱାନ ସବୁବେଳେ ଆମ ପାଇଁ ଥାଏ। ତେଣୁ ଆମେ ଆଶା କରିବା ସେଭଳି କିଛି ବଡ ଆହ୍ୱାନ ରହିବନି। କିନ୍ତୁ ଏଇ ଯୋଉ ଆପଣ ଯୋଉ କ୍ୟାମେରା କଥା କହିଲେ, ଏଲ୍ଏଚଡିଏସି ଯୋଉ କ୍ୟାମେରା ରହିଛି, ସିଏ ତାର ରିଅଲ ଟାଇମ ଫଟୋ ଦେବ ଏବଂ ରିଅଲ ଟାଇମ ଫଟୋ ଦେଇକିରି ଯୋଉ ଆପଣ କହିଲେ ଯେ କେବଳ ଫଟୋ ନବାଟା ଯଥେଷ୍ଟ ହବନି ଏବଂ ଯଦି କିଛି ହାଜାର୍ଡ ଥିବ ତାକୁ ଆଭଏଡ କରିବାର ବି ସୁବିଧା କରାଯାଇଛି। ଏବଂ ଲ୍ୟାଣ୍ଡର ଯେତେବେଳେ ଗତି କରୁଛି, ସେତେବେଳେ ସିଏ ବି ତାର ଦିଗରେ ସାମାନ୍ୟ ବି ପରିବର୍ତ୍ତନ କରିପାରିବ। ତେଣୁ ଏଇ ଯୋଉ ରିଅଲ ଟାଇମ ସବୁ ଡିସିସନ ମେକିଂ ରହିବ, ତେଣୁ ଆମେ ଆଶା କରିବା ଏହା ଯାଇକରି ଏକ ସମତଳରେ ଅବତରଣ କରିବ ଏବଂ ନିଶ୍ଚିତ।